ଚାଷୀ ହସିଲେ ରାଜ୍ୟ ହସିବ। ଚାଷୀଙ୍କ ଅଭାବକୁ ଦୂର କରିବା ନିମନ୍ତେ ଆଜି ପବିତ୍ର ନୂଆଖାଇ ଅବସରରେ ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟରେ ସିଏମ୍ କିଷାନ ସହାୟତାର ଶୁଭାରମ୍ଭ ହୋଇଯାଇଛି। ଏହାକୁ ସମ୍ବଲପୁରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ପ୍ରାୟ 46 ଲକ୍ଷ ଚାଷୀ 925 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। 45,57,733 ଜଣ କ୍ଷୁଦ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ 39,303 ଜଣ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟସ୍ଥିତ ଅସ୍ୱାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରାୟ 2,57,644 ଜଣ କ୍ଷୁଦ୍ର ଚାଷୀ ଓ 4944 ଜଣ ଭୂମିହୀନ ଚାଷୀଙ୍କୁ ଏହି ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି, ସେମାନେ ଆସନ୍ତା 2 ମାସ ମଧ୍ୟରେ ସାମିଲ ହେବେ ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ରବିନାରାୟଣ ପଣ୍ଡା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଡକ୍ଟର କନ୍ଧ ଜେନା, ଡିଆର୍ସିସି ବିଶ୍ୱରଞ୍ଜନ ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟର ଯୋଜନା ଅଧିକାରିଣୀ ପ୍ରଣତି ପଣ୍ଡାଙ୍କ ସମେତ ଛତ୍ରପୁର ଓ ରଙ୍ଗେଇଲୁଣ୍ଡା ବ୍ଲକର ବହୁ ଚାଷୀ ଉପସ୍ଥିତ ଥିଲେ।
ଆଜି ପବିତ୍ର ନୂଆଖାଇ, ସେ ପରିପ୍ରେକ୍ଷୀରେ ନୂଆ ଯୋଜନା ସିଏମ୍ କିଷାନ ଯୋଜନାର ଆଜି ଲୋକାର୍ପଣ ହେଇଛି। ପ୍ରଥମ କିସ୍ତିର ଆଜି ବଣ୍ଟନ ଶୁଭାରମ୍ଭ ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ କରକମଳରେ ଏବଂ ଓଡ଼ିଶାର ପାଖାପାଖି 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ଏହାର ଲାଭ ଗଞ୍ଜାମର 2,57,000 ଆମର ଚାଷୀ ମଧ୍ୟ ଏଥିରୁ ଆମେ ମଧ୍ୟ ପିଏମ୍ କିଷାନର ଆମେ ଲାଭାନ୍ୱିତ ହେବୁ। ଏବଂ ବିଶେଷ କରି 4000ରୁ ଉର୍ଦ୍ଧ୍ୱ ଚାଷୀ, 4900 ଚାଷୀ, 4914 ଚାଷୀ ଯେଉଁମାନେ ଭୂମିହୀନ, ସେମାନେ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ। ପିଏମ୍ କିଷାନ ଆଉ ସିଏମ୍ କିଷାନ ଦୁଇଟି ଜାଗା ମିଳିଗଲେ ଗୋଟେ ଚାଷୀ ନିଶ୍ଚିତ ଭାବେ ସ୍ୱାବଲମ୍ବୀ ହେବ ଏବଂ ତାର ସମ୍ମାନର ସହିତ ସେ ତାର କାମକୁ ଆଗକୁ ବଢ଼େଇ ପାରିବ। ପିଏମ୍ କିଷାନ, ସିଏମ୍ କିଷାନ ସହିତ ସବୁଠୁ ବଡ଼ କଥା ହେଉଛି ଯେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ମଧ୍ୟମ ଚାଷୀ, ବୃହତ ଚାଷୀ, ତାକୁ ଛାଡ଼ିକି ଜମିହୀନ ସେମାନେ ମଧ୍ୟ ବାର୍ଷିକ 12,500 ଟଙ୍କା ତିନି କିସ୍ତିରେ ପାଇବେ। ଏଭଳିଆ ଗୋଟେ ନୂଆ ଯୋଜନା। ପୁଣି ସବୁଠୁ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଆଗାମୀ 2 ମାସ ମଧ୍ୟରେ, 9, ଆଜି ହେଲା 8 ତାରିଖ, 8/9 ଏବଂ 8/11 ସୁଦ୍ଧା, 8/11/2024 ସୁଦ୍ଧା ସମସ୍ତେ ମଧ୍ୟ ଆବେଦନ କରିପାରିବେ ଏବଂ ସମସ୍ତେ ମଧ୍ୟ କେହି ବି ବାଦ ପଡ଼ିବେନି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।